ଆପଣ ପରିଚୟଟା ଟିକେ ଦିଅନ୍ତୁ।
ରାଜକିଶୋର ମାଝୀ।
କ'ଣ କହିବେ, ଏ ଯେଉଁ ମା ବାସୁଳି ସାହସପୁରରେ ସ୍ଥାପିତ ହୋଇଛନ୍ତି?
ଆମର ଦୀର୍ଘ ବହୁତ ଦିନରୁ ଆମେ ଛୁଆ ହେଇଛୁ, ଆମ ପରିବାର ବହୁତ କରି ଆସିଛନ୍ତି, ବାପ ହିସାବ ତା ହିସାବ କରି ଆସିଛନ୍ତି। ବର୍ତ୍ତମାନ ଆମ ଉପରେ ଭାର ଛାଡ଼ି ଦେଇଛନ୍ତି। ମୁଁ ହେଉଛି ଏ ବାସୁଳୀଙ୍କର ମୁଁ ସେବା ଧର୍ମ ମୁଁ କରୁଛି। ମା ବାସୁଳୀଙ୍କୁ ମୁଁ ଏଇ ଗାଁଟା ନେଇକି ଚଳଉଛି, କିନ୍ତୁ ଭଲ ମନ୍ଦ କରୁଛି, ଘୋଡ଼ା ବାନ୍ଧୁଛି, ଭଲ ମନ୍ଦ କରୁଛି। କିନ୍ତୁ ମୁଁ ଏଇ ଜିନିଷଟା ସମସ୍ତେ ମୋତେ ମାନନ୍ତି, ମୁଁ ତାକୁ ନେଇକି ଚଳେଇଛି। ଛୁଆ ପିଲା ଭଲ ମନ୍ଦ ସବୁ କିଛି ମୋତେ ମାନିକି ଯେଉଁଠି ଯେଉଁଠି ଘୋଡ଼ା ଯିବ, କ'ଣ କରିବ, କ'ଣ ଧରିବ, କାହା ଘରକୁ ଯିବ ନ ଯିବ, କେଉଁଠି ଢୁଲିଆ ମଉରିଆ କେଉଁଠି ଖାଇବେ ନ ଖାଇବେ, ମୁଁ ସେ ପାଇଁ ଆଜିକୁ 5 ବର୍ଷ ଧରିକି ମୁଁ ଚଳେଇ ଆସୁଛି। ମୋ କିନ୍ତୁ ଯିଏ ଦିନରୁ ମୋ ହାତକୁ ଦେଲେଣି, ସେଦିନ କତିରୁ ମୁଁ ଚଳେଇ ଆସୁଛି। ଆଉ ବି କିନ୍ତୁ ସମସ୍ତେ ମୋତେ ମାନିକି ଢୁଲିଆ ମଉରିଆ କତିରୁ ଆମର ବି ରାତି ପାଲା ହୁଏ। ପାଲା ଅନୁଷ୍ଠାନ ଆମର ଥିଲା ପଦାର, ସେ ଅନୁଷ୍ଠାନ ବୁଡ଼ିଗଲା। କିନ୍ତୁ ଗାଁରେ ବର୍ତ୍ତମାନ ଦିନ ଅତ୍ୟାଚାର ବେଶୀ, ଗାଁରେ ପାଲା ମୁଁ କରୁଛି। ଆଉ ବି ଢୁଲିଆ ମଉରିଆ ମୋ କଥା ବି ମାନୁଛନ୍ତି ବା ମାଇକ୍ ବାଲା କତିରୁ ଭଲ ମନ୍ଦ କତିରୁ ସବୁ ମୋ ଅଣ୍ଡର, କିନ୍ତୁ ମୁଁ କରିକି ଚାଲିଛି। ମା ବାସୁଳୀ କିନ୍ତୁ ସବୁ ମୋତେ ବି ମା ବାସୁଳୀ ସବୁବେଳେ ପାଇଁ ମୋତେ ଦେଖିବାକୁ ଚାହୁଁଛି। ବା ଏଇ କାଲି ଦାସିନା ଦିନ ମୋତେ ରାତି 12ଟା ଡକେଇ ଗଲା, ତୁ ନ ଆଇନା କ'ଣ ହେଇଛି ନା ଏରକମ ମୋର ବହୁତ ଅତ୍ୟାଚାର ହେଇଛି, ତୁ ବୁଝିନି। କିନ୍ତୁ ମା, ମୁଁ ସବୁ ଛୁଆ ପିଲା କରିଦେଇଛନ୍ତି, ମୁଁ କ'ଣ କରିବି? ଏଇ କଥା କହିକି ତାଙ୍କ କଥାରେ ଦୁଃଖ ଜଣେଇକି ମୁଁ ରହିଛି। ଏପର୍ଯ୍ୟନ୍ତ ବି ମାଆଙ୍କ ପାଖରେ ମୁଁ ରହିଛି 24 ଘଣ୍ଟା। ଏ ଲୋକ ଯେଉଁମାନେ ଖାଇବେ ପିଇବେ ଭଲ ମନ୍ଦ କରିବେ, ପାଲାବାଲା ଆସିବ, ପାଲାବାଲାଙ୍କୁ ମୁଁ ତୁଲେଇବି, ମୁଁ ନେବି, ସବୁ କିଛି ମୁଁ କରିବି ସେମିତି।
ମାଙ୍କର କିଛି ଅନୁଭୂତି ଅଛି କି? ମାଙ୍କର ଏମିତି କିଛି ଅଲୌକିକ ମହିମା ଅଛି କି, ଯେଉଁଦ୍ୱାରା କି ଲୋକ କିଛି ଉପକୃତ ହେଇଛନ୍ତି ମା ବାସୁଳୀଙ୍କ ପାଖରୁ?
ହଁ, ମାଙ୍କ ନଥିଲେ ଆମେ ଆଉ ଏ ରାସ୍ତାଘାଟ ଚାଲିପାରିବୁନି। ମା ବି ଆମକୁ ଦେଖୁଛନ୍ତି, ସବୁ କିଛି କରୁଛନ୍ତି। ମା ବି ଆମର ଅନଷ୍ଟି କିଛି କରି ଦେଇନାହାନ୍ତି। ସବୁ କିଛି ମା ଉପରେ ଆମେ ଭାର ପକେଇଛୁ। ବର୍ଷ ଚୈତ୍ର ମାସ ହବ, ମା ଆମକୁ ଦେଖେଇବେ। ବାସ୍, ଆମେ ସେରକମ କେଉଁଠି ବାଁସ ଆସିବ, କେଉଁଠି ପାତି ଆସିବ, କେଉଁଠି ଲୁଗା କଚା ଯିବ, କେଉଁଠି କ'ଣ କରିବ, ସବୁ ଆମେ ମହିମା ଏଇଆ କରୁ। ଆମର 70 ଘର, 70 ଘର ଭିତରେ କିନ୍ତୁ ଆମର ସବୁ ଏକତା ଚାଲିଛି। ଧନ୍ୟବାଦ।